ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ଭାଷା ଓ ଜାତୀୟତା। ଓକେ, ତ ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ତ ଆଗରୁ ଆମେ ପଢ଼ିଥିଲେ ଯେ ଆମର ଆଗରୁ କ'ଣ ନା ବହୁତ କିଛି ଜାଗାରେ ଆମର କ'ଣ ସ୍ୱାତନ୍ତ୍ର୍ୟ, ଆମକୁ ଫ୍ରିଡ଼ମ୍ ମିଳିଥିଲା। ଓକେ, ସ୍ୱାତନ୍ତ୍ର୍ୟ ମାନେ କ'ଣ? ସ୍ୱାଧୀନତା ଯେଉଁଟା ଆମେ କହୁଛେ। ଓକେ, ଆମକୁ ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। କେଉଁ କେଉଁ ବିଷୟରେ ଥିଲା ନା ଯାତାୟାତର ଏତେ କ'ଣ ନା ଯାତାୟାତର ଏତେ ସୁବିଧା ନଥିଲା। ତ ଯାତାୟାତର ଏତେ ସୁବିଧା ନଥିଲା। ତ ଆମେ ଜାଣିଛେ ଆଗରୁ କ'ଣ ରାସ୍ତାଘାଟ ସେତେ ବନି ନଥିଲା। ଓକେ, ତ ଯେହେତୁ ରାସ୍ତାଘାଟ ବନି ନଥିଲା, ତେଣୁ ଗୋଟିଏ ଗୋଟିଏ ପ୍ରଦେଶ ବନ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ଭାବରେ କ'ଣ ସୀମା ଦ୍ୱାରା ଆବଦ୍ଧ ଥିଲା। ତ ଆମେ ରାସ୍ତା ବନେଇକି ତାକୁ କ'ଣ କହୁଛେ? ଆମେ ଏଇଠୁ ଏତିକି ଏରିଆ ଆମର ବୋଲି ଆମେ ମେନସନ୍ କରିନେଉଛେ। ବଟ୍ ସେତେବେଳେ କ'ଣ ହେଉଥିଲା ନା ଯେହେତୁ ରାସ୍ତା ବା ଯାତାୟାତରେ ଏକ କୌଣସି ମାନେ ଯିବା ଆସିବାର, ଯାତାୟାତ ମାନେ କ'ଣ ଯିବା ଆସିବାର କୌଣସି ଯେହେତୁ ସୁବିଧା ନଥିଲା, ତେଣୁ ଗୋଟିଏ ଗୋଟିଏ ପ୍ରଦେଶ କ'ଣ ହେଇଥିଲା ନା ଗୋଟିଏ ଗୋଟିଏ ପ୍ରଦେଶ ବନ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ଭାବରେ କ'ଣ ସୀମା ଦ୍ୱାରା ଆବଦ୍ଧ ହେଇକରି ଥିଲେ। ଓକେ, ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତେଣୁ ଯେହେତୁ କେହି ଯାତାୟାତ କରୁନଥିଲେ, ତେଣୁ ଯେଉଁ ଜାଗାରେ ରହୁଥିଲେ ତ ସେଇ ଜାଗାରେ ସେମାନଙ୍କର ଭାଷା, ସେମାନଙ୍କର ସାହିତ୍ୟ, ସେମାନଙ୍କର ଇତିହାସକୁ ସେମାନେ ହିଁ ବ୍ୟବହାର କରୁଥିଲେ, ଯେଉଁଥିପାଇଁ କି ସେମାନଙ୍କର ଭାଷା ସବୁ କ'ଣ ଥିଲା? ପାର୍ଥକ୍ୟ ଥିଲା, ସ୍ୱାଧୀନ ଥିଲା। ଓକେ, ମାନେ ସ୍ୱତନ୍ତ୍ର ହେଇକରି ଥିଲା, ଯେଉଁଟାକି ରହିବା ବି ସ୍ୱାଭାବିକ। ଓକେ, କିନ୍ତୁ ବିଶେଷତଃ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। କିନ୍ତୁ ଏହି ବିଶେଷତ୍ୱ କ'ଣ ଏହା ଥିଲା ଯେ ମୂଳରେ କିନ୍ତୁ ଯେଉଁ ଥିଲା ଆମର ଆର୍ଯ୍ୟ ସଭ୍ୟତା ଥିଲା। ତ ଆର୍ଯ୍ୟ ସଭ୍ୟତା ଥିଲା ଭାରତର ବିଶେଷତ୍ୱ। ତ ଭାରତର ବିଶେଷତ୍ୱ ଥିଲା ଆର୍ଯ୍ୟ ସଭ୍ୟତା, ଯେଉଁ ଆର୍ଯ୍ୟ ସଭ୍ୟତା ହିଁ ଆମର ମେରୁଦଣ୍ଡ ହିଁ ଥିଲା। ଆମେ ଜାଣିଛେ ଆର୍ଯ୍ୟମାନେ ହିଁ ଆମ ସଂସ୍କୃତ ଭାଷା ବି ଜାଣିଥିଲେ। ଓକେ, ତ ସେମାନେ ହିଁ ମୂଳ ରୂପ, ମୂଳ ଭାବରେ କ'ଣ ଆର୍ଯ୍ୟ ସଭ୍ୟତା ଯେଉଁଟାକି ମେରୁଦଣ୍ଡ ଭାବରେ ଥିଲେ ଭାରତରେ। ଓକେ, ତ ସେଇ ସମୟରେ ଯେଉଁ ଋଷିମାନେ ଥିଲେ, ଆର୍ଯ୍ୟ ଋଷିମାନେ, ତ ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ପନ୍ଥା। Very important. ତ ଆର୍ଯ୍ୟ ସଭ୍ୟତାରେ ଯେଉଁ ଋଷିମାନେ ଥିଲେ ସେମାନେ କ'ଣ ବୁଝିଥିଲେ? ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ। ତ ଭାବକୁ ପାଇବାକୁ ହେଲେ ଭାଷାର ଏକତା ହିଁ ଯେଉଁଟାକି ଏକମାତ୍ର ପନ୍ଥା ସେମାନେ ବାଛି ନେଇଥିଲେ। ଯଦିକା ଆମର ଭାବ ଏବଂ ମାନବ ପ୍ରାଣର ମିଳନ କରିବାକୁ ପଡ଼ିବ, ତେଣୁ ମାନବ ପ୍ରାଣର ମିଳନ ଏବଂ ଭାବକୁ ପ୍ରକାଶ କରିବା ପାଇଁ ଭାଷାର ଏକତା ନିହାତି ଭାବରେ ଦରକାର। ତ ଓକେ, ତ ସେମାନେ ଆର୍ଯ୍ୟ ଋଷିମାନେ ଅନୁଭବ କରିଥିଲେ ଯେ ଭାବ ଓ ଭାବ ବିନିମୟର ମାଧ୍ୟମ ହେଉଛି କିଏ ନା ଭାଷା। ଭାଷା ହିଁ ଯିଏକି ସେମାନଙ୍କୁ ଏକାଠି ହିଁ କରିପାରିବ। ତେଣୁ ମଣିଷ ଅଲଗା ହେଇପାରେ, ମଣିଷର ନିହାତି ଭାବରେ କ'ଣ ମଣିଷର ଗଠନ ହେଉ ବା ମଣିଷର ଚାଲିଚଳନ ବି ଅଲଗା ହେଇପାରେ, କିନ୍ତୁ ମଣିଷର ଭାବ କ'ଣ ହେବ? ଏକ ହେଇପାରିବ। କେତେବେଳେ ନା ଯଦିକା ଭାଷା ହିଁ ସେମାନଙ୍କୁ ହିଁ ଏକାଠି କରିପାରିବ। ଓକେ, ତ ଭାଷା ଯଦିକା ଏକ ହେଇପାରିଲା ତାହେଲେ ନିହାତି ଭାବରେ ତାଙ୍କ ଭାବ ବିନିମୟ ହେଇପାରିବ। ତ ଆର୍ଯ୍ୟ ଋଷିମାନେ ଏହା ହିଁ ବୁଝିଥିଲେ ଯେ ଯଦିକା ଭାବ ଏବଂ ଭାବ ବିନିମୟରେ ମାଧ୍ୟମକୁ ଆମେ ଯଦି ଭାଷାକୁ ହିଁ ଗ୍ରହଣ କରିବା, ତେବେ ନିହାତି ଭାବରେ ସମସ୍ତେ ଆମେ କ'ଣ ହେଇପାରିବା? ଏକତା ହିଁ ଆଣିପାରିବା। ଓକେ, ତ ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ହିଁ ଥିଲା। ଓକେ, ମାନବ ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ। ନିହାତି ଭାବରେ ମୁଁ କହିସାରିଲିଣି ଯେ ମଣିଷର ଗଠନ ଅଲଗା ହେଇପାରେ, ସେ ଦେଖିବାକୁ ଅଲଗା ହେଇଥାଇପାରେ ହେଲା, କିନ୍ତୁ ଭିନ୍ନ ଜଳବାୟୁରେ ବି ବଢ଼ିପାରେ। ଭିନ୍ନ ଜଳବାୟୁ କହିଲେ ଏଠି ଅଧିକ ଖରା ହେଉଛି, ଏଠି ଅଧିକ ବର୍ଷା ହେଉଛି, ତ ଜଳବାୟୁ କହିଲେ ଅଧିକ ସେ ମାନେ କ'ଣ ଅଲଗା ହେଇପାରେ ପାଗ ବି। ଓକେ, ତ ଜଳବାୟୁ ମଧ୍ୟ ଅଲଗା ହେଇପାରେ। ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଓକେ, ତ ମାନବ ଆକୃତି ପ୍ରକୃତରେ ଭିନ୍ନ ହେଇପାରେ, ଭିନ୍ନ ଜଳବାୟୁରେ ବି ବଢ଼ିପାରେ, ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ ହେଇପାରିବ? ଓକେ, ତ ଯଦିକା ସେ ଭିନ୍ନ ଭିନ୍ନ ଜଳବାୟୁରେ ଚଳପ୍ରଚଳ କରିପାରନ୍ତି, ତ ମଣିଷ ଯଦିକା ଆମେ ଦେଖିଲେ ତ ମଣିଷର ଗଠନ ଯଦିକା ଅଲଗା ହୋଇପାରେ, ତ ସେମାନେ ଭିନ୍ନ ଭିନ୍ନ ଜଳବାୟୁରେ ଯଦି ଚଳପ୍ରଚଳ କରିପାରନ୍ତି, ତାହେଲେ ସେମାନଙ୍କ ଭାବରେ ଭିତରେ ତ ଜାତୀୟତା ଭାବ ଦେଖାଯାଏ। ତ ମୋଟା ଭାବରେ ଯଦି ଦେଖିବା ଆମେ, ତ ସଭ୍ୟତାକୁ ନେଇକି ସେମାନେ କ'ଣ କରିପାରନ୍ତି? ଏକାଠି ହେଇପାରନ୍ତି। ଓକେ, ତ ସେମାନେ ପ୍ରକୃତରେ କ'ଣ ତାଙ୍କର ଗଠନ ଅଲଗା ହେଇପାରେ, ତ ଭିନ୍ନ ଭିନ୍ନ ଜଳବାୟୁରେ ଯଦି ସେ ଚଳପ୍ରଚଳ କରିପାରନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ଜାତୀୟତାର ଭାବ କ'ଣ ନିହାତି ଭାବରେ ସୃଷ୍ଟି ହୋଇପାରିବ। ଓକେ, ତ ଭାରତରେ ଭାବରେ, ଚିନ୍ତାରେ, ସ୍ଥୂଳତ ସଭ୍ୟତାରେ ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। ତ ଭାବରେ, ଚିନ୍ତାରେ, ସ୍ଥୂଳତ ସଭ୍ୟତାରେ, ତ ଆମେ ଯଦି ଦେଖିବା ଧୀରେ ଧୀରେ ଆମର ଭାବ ଆସିଲା ଏବଂ ଚିନ୍ତା ଶକ୍ତି ଅଧିକ ହେଲା। ତେଣୁ ଭାବ, ଚିନ୍ତା ଯେଉଁଟାକି ଧୀରେ ଧୀରେ ଆର୍ଯ୍ୟର ଉପନିବେଶ ବଢ଼ି ଚାଲିଲା। ତ ଉପନିବେଶ କ'ଣ ନା ବିଦେଶସ୍ଥ ଆବାସ ଭୂମି ବା ବିଦେଶରେ ଯେଉଁ ଆବାସ ଭୂମି କ୍ରିଏଟ୍ କରିବାକୁ କହନ୍ତି ଉପନିବେଶ। ଓକେ, ମାନେ ବାହାର ଜାଗାକୁ ଯିବା। ଓକେ, ତ ଧୀରେ ଧୀରେ ଆର୍ଯ୍ୟ କ'ଣ ଉପନିବେଶ ବଢ଼ି ଚାଲିଲା। ତ କ୍ରମେ କ'ଣ ହେଲା ନା ଯେହେତୁ ସେମାନେ କ'ଣ ଧୀରେ ଧୀରେ କ୍ରମେ ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା, କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା। ତ ସେ ସମୟରେ ସେମାନେ ଯେହେତୁ ଏକ ଜାଗାରେ ହେଇକି ରହିଥିଲେ, ବନ ଭିତରେ ରହୁଥିଲେ, ତ ସ୍ୱତନ୍ତ୍ର ହେଇକି ରହୁଥିଲେ। ତ ଯେତେବେଳେ ସେମାନେ ପ୍ରାଦେଶିକ ଭାରତ ରାଜସ୍ୱ ମଧ୍ୟ ଯେତେବେଳେ ଉପନିବେଶ ବଢ଼ିଲା ବା ବିଦେଶସ୍ଥ ଆବାସ ଭୂମି ହେଲା, ତ ସେ ସମୟରେ କ'ଣ ହେଲା ନା କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ତ ମହାରାଷ୍ଟ୍ରରେ ଥିବା ଆର୍ଯ୍ୟ ଏବଂ ମଗଧ ରାଜ୍ୟରେ ଥିବା ଆର୍ଯ୍ୟମାନଙ୍କ ଭିତରେ କ'ଣ ଆସିଲା? ଡିଫରେନ୍ସ ଆସିଲା। ତ ପ୍ରାଦେଶିକ ସ୍ୱାତନ୍ତ୍ର୍ୟର ବଢ଼ିଲା। ତ ପ୍ରାଦେଶିକ ମାନେ ଏଇ ପ୍ରାଦେଶକୁ ଆମେ ଏଇ ସ୍ୱାତନ୍ତ୍ର୍ୟତା ଦେବୁ, ତ ସେଇ ପ୍ରାଦେଶିକ, ସେ ପ୍ରଦେଶ ବା ପ୍ରଦେଶ, ପ୍ରାଦେଶିକ କାହାକୁ କୁହନ୍ତି ବା ପ୍ରଦେଶ ଜାତକୁ, ପ୍ରଦେଶ ଜାତକୁ ପ୍ରାଦେଶିକ କୁହନ୍ତି ବା ପ୍ରଦେଶ ବିଷୟକ। ତେଣୁ ସେମାନେ କ'ଣ କଲେ ନା ଗୋଟେ ହିଁ ପ୍ରଦେଶରେ ହିଁ ନିବଦ୍ଧ ହେଇକରି ସେମାନେ ରହିଲେ। ଓକେ, ତ ଯେହେତୁ ତାଙ୍କ ଭିତରେ କ'ଣ ରହିଲା, ମହାରାଷ୍ଟ୍ର ଆର୍ଯ୍ୟ ଆଉ ମଗଧ ଆର୍ଯ୍ୟ ଭିତରେ ଯଦି ପାର୍ଥକ୍ୟ ସୃଷ୍ଟି ହେଲା, ତେଣୁ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ମାନେ ସେମାନେ ଚାହିଁଲେ ଆମେ ବି ସ୍ୱତନ୍ତ୍ର ହେବୁ, ତମେମାନେ ବି ସ୍ୱତନ୍ତ୍ର ରହିବ। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା। କିନ୍ତୁ ତାଙ୍କ ଭିତରେ ଗୋଟିଏ ଏକତା ଥିଲା, ଯେଉଁଟାକି ହେଲା ସଂସ୍କୃତ ଭାଷା ଓ ବୈଦିକ ଭାବ। ଓକେ, ତ ବୈଦିକ ଭାବ ଏବଂ ସଂସ୍କୃତର ଭାଷା ତାଙ୍କ ଭିତରେ କ'ଣ ଥିଲା? ଏକ ସ୍ୱାତନ୍ତ୍ର ଭାବରେ ଏକତା ରଖିଥିଲା, ଯେଉଁଟାକି ଆଜି ଯାଏଁ ବି ରଖିଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ତ ଦ୍ରାବିଡ଼ ସଙ୍ଗେ କ'ଣ ହେଲା ନା ଆର୍ଯ୍ୟର ସଂଘର୍ଷ ହେଲା। ତ ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ତ ଯେତେବେଳେ ଦ୍ରାବିଡ଼ ସଙ୍ଗରେ ଆର୍ଯ୍ୟମାନଙ୍କ ସଂଘର୍ଷ ହେଲା, ତ ଆର୍ଯ୍ୟମାନେ ହିଁ ଜିତିଲେ। ତ ଦ୍ରାବିଡ଼ମାନେ କ'ଣ ହେଲେ? ବାଧ୍ୟ ହେଲେ ଆର୍ଯ୍ୟ ଭାଷାକୁ ଗ୍ରହଣ କରିବା ପାଇଁ, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତାକୁ ସେମାନେ ଗ୍ରହଣ କରିବା ପାଇଁ। ତ ପରିମାଣରେ କ'ଣ ହେଲା, ସରି, ପରିଣାମରେ କ'ଣ ହେଲା ନା ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକା ବେଳକେ ମିଶିଗଲେ। ତ ଦେଖିଲେ ଆମେ କ'ଣ ହେଲା ନା ପୁରା ପ୍ରଦେଶ ଯେଉଁଠିକି ଆର୍ଯ୍ୟମାନେ କ'ଣ କଲେ, ଆସ୍ତେ ଆସ୍ତେ ଆର୍ଯ୍ୟମାନଙ୍କର ଭାଷା ଭାବକୁ ସେମାନେ କ'ଣ କଲେ, ଆସ୍ତେ ଆସ୍ତେ ଗ୍ରହଣ କରିନେଲେ। ଫଳସ୍ୱରୂପ ଆର୍ଯ୍ୟ ସହିତ ସେମାନେ ଏକକାର ହେଇଗଲେ। ମାନେ କେମିତି ବୁଝିପାରୁଛ ତ? ତ ସେମାନେ ଯେହେତୁ ହାରିଗଲେ, କେଉଁମାନେ ହାରିଗଲେ? ଆମର ଦ୍ରାବିଡ଼ମାନେ। ତ ଯେତେବେଳେ ଦ୍ରାବିଡ଼ମାନେ ଆମର ହାରିଗଲେ, ତ ସେମାନେ କ'ଣ ହେଲେ? ତ ଆର୍ଯ୍ୟ ସାଙ୍ଗରେ ପୁରା ମିଶିଗଲେ। ତ କେବଳ ମିଶିଲେନି, ତେଣୁ ସେମାନେ ଆସ୍ତେ ଆସ୍ତେ କ'ଣ ହେଲେ ନା ତାଙ୍କର ଭାଷା, ତାଙ୍କର ଭାବକୁ ବି ମଧ୍ୟ ସେ ଗ୍ରହଣ କରିନେଲେ। ଫଳସ୍ୱରୂପ ଆର୍ଯ୍ୟ ସହିତ ସେମାନେ କ'ଣ ହେଇଗଲେ? ଏକାକାର ହେଇଗଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକା ବେଳକେ ମିଶିଗଲେ, ମାନେ ସେମାନେ ଏକାକାର ହେଇଗଲେ। ତ ବର୍ତ୍ତମାନ ଯଦି ଆମେ ଯିବା ଭାରତରେ, ତ ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇ ଯାଉଅଛି। ତ ବର୍ତ୍ତମାନ ଯଦି ଭାରତରେ ଯିବା, ତ ଭାରତରେ ପ୍ରାଦେଶିକ, ତ ପ୍ରାଦେଶିକ ମୁଁ ଅଲରେଡ଼ି କହିସାରିଛି, ପ୍ରଦେଶ ବିଷୟକ ବା ପ୍ରଦେଶ ଜାତ। ଓକେ, ତ ବର୍ତ୍ତମାନ ଭାରତରେ ପ୍ରାଦେଶିକ ଏକତାର ଅବକ୍ଷୟ ଘଟୁଛି, ମାନେ ଦିନକୁ ଦିନ କ'ଣ ହେଉଛି, ତାର ଯେଉଁ ସ୍ୱାତନ୍ତ୍ର୍ୟତା ଦିନକୁ ଦିନ ନଷ୍ଟ ହୋଇଯାଉଛି। ନଷ୍ଟ ହୋଇକି ବି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ନଷ୍ଟ ତ ହେଉଛି, କିନ୍ତୁ ତ ସିଏ କ'ଣ ନା ଜାତୀୟ ଏକତା ନଷ୍ଟ ହୋଇ ମହାଜାତୀୟ ଏକତା ଆଡ଼କୁ ସେ ଅଗ୍ରସର ନ ହୋଇ ବରଂ ପ୍ରତ୍ୟେକ ପ୍ରଦେଶରେ ଶହ ଶହ ନୂତନ ସ୍ୱାର୍ଥ ସହିତ ସେ କ'ଣ କରୁଛି ନା ସୃଷ୍ଟି ହେଉଛି। ଓକେ, ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି ନା ବରଂ ପ୍ରତ୍ୟେକ ପ୍ରଦେଶ ସତ ନୂତନ ସ୍ୱାର୍ଥ ସହ ସ୍ୱତନ୍ତ୍ର ସୃଷ୍ଟି ହେଉଅଛି। ତ ଓକେ, ତ ଏଠି ଭାରତର ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହୋଇଯାଉଛି, କିନ୍ତୁ ଏଠି କୁହାଯାଉଛି ତ ସେ ନଷ୍ଟ ହେଉଛି, ଜାତୀୟ ଏକତା ନଷ୍ଟ ହୋଇ ମହାଜାତୀୟ ଏକତା ଆଡ଼କୁ ସେ ଅଗ୍ରସର ନ ହେଇକି, ମାନେ ମହାଜାତୀୟ ଏକତା ଆଡ଼କୁ ସେ ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି କି ନା ବରଂ ପ୍ରତ୍ୟେକ ପ୍ରଦେଶ ସତ ନୂତନ ସ୍ୱାର୍ଥ ସହ ସ୍ୱାତନ୍ତ୍ର୍ୟ ହେଉଅଛି। ତ ଆମର ଯେଉଁ ଅଛି ସ୍ୱାତନ୍ତ୍ର୍ୟ ହେବା ପାଇଁ, ମାନେ ପ୍ରଦେଶ କ'ଣ ହେଉଛି, ଶହ ଶହ ନୂତନ ସ୍ୱାର୍ଥ ସହିତ ସ୍ୱାତନ୍ତ୍ର୍ୟ ହିଁ ସୃଷ୍ଟି ହେଉଛି। ଓକେ, ତ ଏଇଠି ଗୋଟେ ଭଲ ହେଉଛି କ'ଣ ନା ଭାରତ ମହାଜାତୀୟ ଏକତା ଆଡ଼କୁ ଅଗ୍ରସର ନ ହେଇପାରେ, କିନ୍ତୁ ପ୍ରତ୍ୟେକ ପ୍ରଦେଶରେ ଯେଉଁ ଶହ ଶହ ନୂତନ ସ୍ୱାର୍ଥ ସହିତ ସେ କ'ଣ କରୁଛି ନା ସ୍ୱାତନ୍ତ୍ର ସୃଷ୍ଟି କରୁଛି। ଓକେ, ଯାତାୟାତର ସୁବିଧା ହୋଇଅଛି, ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ତ ପ୍ରାଦେଶିକ କହିଲେ କ'ଣ? ଆମ ଅନ୍ୟ ରାଜ୍ୟ ସହିତ ଆମର ରାଜ୍ୟ କ'ଣ ହେଉଛି, ପ୍ରଦେଶମାନଙ୍କ ଭିତରେ କ'ଣ ପଡ଼ୁଛି, ସମ୍ପର୍କ ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ତ ଯଦି କହିବା ଆମେ ଭାରତ, ତ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଦେଖିଲେ ଆମେ କ'ଣ ନା ଭାରତରେ ବହୁତ ଧର୍ମର ଲୋକ, ବହୁତ ସମାଜର ଲୋକ, ତ ବହୁତ ବର୍ଣ୍ଣର ଲୋକ ହିଁ ବସବାସ କରୁଛନ୍ତି। ତ ଆମେ ଦେଖିଲେ ଯେ ଯାତାୟାତର ସୁବିଧା ଯେହେତୁ ହେଇଛି, ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବି ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ଆଉ ନାହାନ୍ତି। ତ ଏକ ଜାତୀୟ ଲୋକ ଆମେ ଦେଖିବାନି। ଯେମିତି କହିବା ଆର୍ଯ୍ୟ ସଭ୍ୟତା ଗୋଟିଏ ସଭ୍ୟତା ଥିଲା ନୁହେଁ, ତ ଆର୍ଯ୍ୟ ସଭ୍ୟତା ସାଙ୍ଗରେ ଦ୍ରାବିଡ଼ ମିଶିଗଲା। ତ ଦ୍ରାବିଡ଼ ଅବଶ୍ୟ କ'ଣ କଲା? ତ ଆର୍ଯ୍ୟମାନଙ୍କର କ'ଣ କଲା? ତାଙ୍କର ଭାଷାକୁ ଆପଣେଇ ନେଲା, ତାଙ୍କର ଗୁଣ, ତାଙ୍କର ସଂସ୍କୃତି, ତାଙ୍କ ପରମ୍ପରା, ସାହିତ୍ୟ, ଇତିହାସ ସବୁ ତାକୁ ଆପଣେଇଲା। କିନ୍ତୁ ବର୍ତ୍ତମାନ ଯେଉଁ ଭାରତ ଯେଉଁଟା କ'ଣ ହେଇଛି, ପ୍ରାଦେଶିକ ସ୍ୱତନ୍ତ୍ର କମିଯାଇଛି। ସେ କ'ଣ କରୁଛି? ପ୍ରତ୍ୟେକ ପ୍ରଦେଶରେ ନୂତନ ସ୍ୱାର୍ଥ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେଉଛି। ତ ଯଦ୍ୱାରା କି ଏକ ଜାତୀୟ ଲୋକ ଆଉ ଏବେ ଦେଖିବାକୁ ମିଳନ୍ତି ନାହିଁ। ତ ସେଥିରେ କ'ଣ ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଅଛନ୍ତି। ଦେଖୁଛେ ଆମେ କହୁଛେ ହିନ୍ଦୁ ସଭ୍ୟତା, ତ ହିନ୍ଦୁ ସଭ୍ୟତାରେ ସମସ୍ତେ ହିନ୍ଦୁ ନୁହେଁ। ଆମେ ଦେଖୁଛେ ସେଠି ଶିଖ ଅଛନ୍ତି, ଇସାଇ ଅଛନ୍ତି, ମୁସଲମାନ ଅଛନ୍ତି, ସମସ୍ତେ ଅଛନ୍ତି, ହଁ ନା ନାହିଁ? ତ ନାନା ବର୍ଣ୍ଣ, ଧର୍ମ, ବର୍ଣ୍ଣ ଯଦି ଦେଖିବା କଳା ଗୋରା ଭେଦଭାବକୁ ଆମେ ଦେଖିବା ବର୍ଣ୍ଣ, ବିଭିନ୍ନ ବର୍ଣ୍ଣର ଲୋକ ରହୁଛନ୍ତି, ବିଭିନ୍ନ ଧର୍ମର ଲୋକ ରହୁଛନ୍ତି, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଅଛନ୍ତି। ତେଣୁ ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଅଛନ୍ତି। ଓକେ, ତ ସେମାନେ କ'ଣ କରୁଛନ୍ତି ନା ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସାଙ୍ଗରେ ନେଇକରି ହିଁ ଆସୁଛନ୍ତି। ଯଦି ଆମେ ଦେଖିବା ଆମେ ଅଲଗା ଧର୍ମର ଲୋକ, ତ ସେମାନଙ୍କର ଧର୍ମକୁ ବି ସେ ନେଇକିରି ଆସୁଛନ୍ତି, ତାଙ୍କର ଭାଷାକୁ ବି ନେଇକି ଆସୁଛନ୍ତି, ତାଙ୍କ ଚାଲିଚଳଣିକି ବି ନେଇକିରି ଆସୁଛନ୍ତି ଆମ ଦେଶରେ। ଓକେ, ତ ତାଙ୍କର ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସେ ସାଥିରେ ନେଇକରି ଆମ ଜାତୀୟକୁ ଆସୁଛନ୍ତି। ଓକେ, ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ସେମାନେ ଆମ ସାଙ୍ଗରେ ରହିବେ, କିନ୍ତୁ ସେମାନେ ତାଙ୍କର ଭାଷା, ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତିକୁ ସେମାନେ କେବେ ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଓକେ, ତ କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। ଯଦି ଆମେ ଦେଖିବା, ସେମାନେ କାର୍ଯ୍ୟୋପଲକ୍ଷେ ତ କ'ଣ କରୁଛନ୍ତି ନା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ଯେଉଁ ପ୍ରଦେଶରେ ସେ ବାସ କରୁଛନ୍ତି, ତ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ ସେ କୁଣ୍ଠିତ ହେଉଅଛନ୍ତି। ଯେମିତିକି ଆମେ ଓଡ଼ିଶାରେ ରହୁଛେ, ତ ଆମ ଭାଷା ଓଡ଼ିଆ, ତ ଆମେ ଓଡ଼ିଆ କହିବାକୁ କୁଣ୍ଠା କରୁଛେ। ଓକେ, କୁଣ୍ଠିତ ମାନେ କ'ଣ? କୃପଣତାକୁ ଆମେ କହିବା, ଦ୍ୱିଧା କହିବା। ଓକେ, ତ କୁଣ୍ଠିତ ଆମେ ହେଉଅଛେ। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ତ ଆମେ ଆମ ଭାଷାକୁ ଆମେ ଉଚ୍ଚରେ ରଖୁନାହିଁ। ଓକେ, ତ ସେମାନେ ତ ସାଥିରେ ତାଙ୍କ ଭାଷା, ତାଙ୍କ ରାଜନୀତି, ଯାହା ସମସ୍ତ ସବୁ କଥା ନେଇକିରି ଆସୁଛନ୍ତି, ତାହା ସବୁ ସେ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। କିନ୍ତୁ କାର୍ଯ୍ୟୋପଲକ୍ଷେ ବା କୌଣସି ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ସେମାନେ ବାସ କଲେ, ତ ସେଠାରେ ଥିବା ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ ସେମାନେ କୁଣ୍ଠିତ ହେଉଛନ୍ତି। ମାନେ ସେଇ ସଭ୍ୟତାକୁ ସେମାନେ ସେଠି କ'ଣ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସେଠାରେ ଥିବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ସେମାନେ ବାସ କଲେ, ମାନେ କ'ଣ ଯେଉଁ ସ୍ଥାନ, ଓକେ, ତ ମାନେ ସେ ଯେଉଁ ସ୍ଥାନରେ ବି ରୁହନ୍ତୁ, ତ ଯେଉଁ ସ୍ଥାନରେ ସେମାନେ ବାସ କଲେ, ତ ସେଠାକାର ଯେଉଁ ସଭ୍ୟତା ଅଛି, ତ ସେଠାକାର ଯେଉଁ ସାହିତ୍ୟ ଅଛି, ସେମାନଙ୍କର ଭାଷାକୁ ସେମାନେ ନିଜର ବୋଲି କେବେ ବି ଗ୍ରହଣ କରିବାକୁ କ'ଣ କରୁଛନ୍ତି? କୁଣ୍ଠିତ ହେଉଛନ୍ତି। ଏବଂ ତେବେ ଆଉ ତେଣୁକରି ସେମାନେ କ'ଣ ତାହେଲେ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ତ ଏବେଟା ହେଇପାରିବନି। ଯେମିତି ଯଦି କହିବା ଆମେ ଦ୍ରାବିଡ଼ମାନଙ୍କ କଥା କହିବା ଏବଂ ଆର୍ଯ୍ୟମାନଙ୍କ କଥା କହିବା, ତ ଦ୍ରାବିଡ଼ମାନେ କ'ଣ କଲେ? ଆର୍ଯ୍ୟମାନଙ୍କର ଭାଷା, ସାହିତ୍ୟ, ସଂସ୍କାର ସବୁତକକୁ ସେମାନେ କ'ଣ କଲେ? ଗ୍ରହଣ କଲେ। ତ ଯଦ୍ୱାରା କି ସେମାନଙ୍କ ଭିତରେ କ'ଣ ଆସିଲା? ଏକତା ଭାବ ଆସିଲା। କିନ୍ତୁ ଆମେ କ'ଣ କରୁଛେ? ଆମେ ସେଇ ସଭ୍ୟତା, ସାହିତ୍ୟ, ଭାଷାକୁ ଆମେ ନିଜର ବୋଲି ଗ୍ରହଣ କରିବାକୁ କ'ଣ କରୁଛେ? କୁଣ୍ଠିତ ହେଉଛେ। ତେଣୁ ଆମ ଭିତରେ ପ୍ରାଦେଶିକ ଏକତା ଆସିବ କେବେ ବି ନାହିଁ, ଆସିବନି। ଓକେ, ତେଣୁ ଭାରତୀୟ ଜାତୀୟତା ତ ଦୂରର କଥା, ତ ଜାତୀୟତା ଆସିବନି, ଏ ତ ବହୁତ ଦୂରର କଥା, ଆମ ଭିତରେ ଏକତା ହିଁ ଆସିବ ନାହିଁ। ଓକେ, ତ I Hope କି ଏତିକି ଭଲସେ ବୁଝି ନେଇଥିବ। ନେକ୍ସଟ କ୍ଲାସ୍ରେ ଆଗକୁ ଆମେ କଣ୍ଟିନ୍ୟୁ କରିବା। Thank you.